ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଆହ୍ୱାନ କ୍ରମେ ଗତକାଲିଠାରୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ମବିରତି ଆନ୍ଦୋଳନରେ ଯୋଗଦେବାରୁ ଓପିଡି, ଆଇପିଡି ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ଆସୁଥିବା ବହୁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେବେ ଓମ୍ସା ତରଫରୁ ଆପତକାଳୀନ ଚିକିତ୍ସା ସେବାର କୌଣସି ବାଧା ସୃଷ୍ଟି କରାଯାଇ ନାହିଁ ଏବଂ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଆନ୍ଦୋଳନକାରୀ ଡାକ୍ତରମାନଙ୍କ ତରଫରୁ କୁହାଯାଇଛି ଯେ ଦୀର୍ଘ ଦିନ ଧରି ଓମ୍ସା ତରଫରୁ 10 ଦଫା ଦାବିରେ କୁହାଯାଇଛି ଯେ ଖାଲିଥିବା ବିଶେଷଜ୍ଞ ଡାକ୍ତର, ଏମବିବିଏସ୍ ଡାକ୍ତର ପଦପଦବୀରେ ନିଯୁକ୍ତି, ଆବଶ୍ୟକତା ଅନୁଯାୟୀ ଡାକ୍ତର ନିଯୁକ୍ତି, ଡାକ୍ତରମାନଙ୍କର ସୁରକ୍ଷା ଓ ସେବା ସମ୍ବନ୍ଧୀୟ ଦାବି ସବୁ ସରକାରଙ୍କର ନିକଟରେ ଉପସ୍ଥାପିତ କରାଯାଇଥିଲେ ମଧ୍ୟ ଦାବିଗୁଡ଼ିକ ପୂରଣ ନ ହେବାରୁ କର୍ମବିରତି ଭଳି କଠୋର ନିଷ୍ପତ୍ତି ନେବାକୁ ଓମ୍ସା ବାଧ୍ୟ ହୋଇଛି। ବର୍ତ୍ତମାନ ଦୁଇ ଜଣ ଆୟୁଷ ଡାକ୍ତରଙ୍କର ଭରସାରେ ଚାଲିଛି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଅଧାରୁ ଅଧିକ ଲୋକେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଠାରେ ସ୍ୱୀକୃତିପ୍ରାପ୍ତ ପୋଷ୍ଟ ଖାଲି ପଡ଼ିଛି। ମଝି ମଝିରେ ଡାକ୍ତରମାନେ ଛୁଟିରେ ରହିବାରୁ ଏବଂ କେତେକ ଡାକ୍ତରମାନେ ଅଭ୍ୟାସଗତ ଭାବେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଓପିଡିରେ ବସୁନଥିବାରୁ ଡାକ୍ତରଖାନାରେ ଅଧିକ ଭିଡ଼ ହୋଇଥାଏ ଏବଂ ଘଣ୍ଟା ଘଣ୍ଟା ଧରି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଧାଡ଼ିରେ ଛିଡ଼ା ହୋଇ ଅହେତୁକ ପୀଡ଼ା ଭୋଗିବାକୁ ପଡ଼ିଥାଏ। ତେବେ ଏଥିପାଇଁ ଅନେକ ରୋଗୀମାନେ ଶୀଘ୍ର ସ୍ୱାସ୍ଥ୍ୟସେବା ପାଇବା ପାଇଁ ପ୍ରାଇଭେଟ୍ କ୍ଲିନିକ୍ ମୁହାଁ ହେବାକୁ ବାଧ୍ୟ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଏ ବିଷୟରେ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ଶାସନ ପ୍ରଶାସନ ତରଫରୁ ଆବଶ୍ୟକତା ଅନୁଯାୟୀ ଡାକ୍ତରଙ୍କର ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟ ନିଯୁକ୍ତି କରାଯାଉନାହିଁ କି ଅନ୍ୟାନ୍ୟ ଆବଶ୍ୟକତା ସୁବିଧା ପ୍ରତି ଧ୍ୟାନ ଦିଆଯାଉନାହିଁ ଏବଂ ରୋଗୀମାନେ ଉନ୍ନତମାନର ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଯଥାଶୀଘ୍ର ଓମ୍ସା ସହିତ ଆଲୋଚନା କରି ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି।
ମୁଁ ହେଲି ଡକ୍ଟର ସବିତା ଭଣ୍ଡାରୀ।
ଆଚ୍ଛା, ହଁ, କେଉଁ ଡକ୍ଟର ଅଛନ୍ତି ଆପଣ? ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ, କ'ଣ କେଉଁ ଡକ୍ଟର?
ମୁଁ ଅଛି ହୋମିଓପାଥିକ ଡକ୍ଟର, ଆରବିଏସ୍କେ।
ଆଚ୍ଛା, ଏବେ ଆପଣଙ୍କୁ ଏଇଠି ଡ୍ୟୁଟି କରିବାକୁ ପଡ଼ୁଛି, ତାର କାରଣଟା କ'ଣ?
ଯେହେତୁ ଆମ ଡକ୍ଟର, ଆମର ଏଲୋପାଥିକ ଡକ୍ଟର ଆମର ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆମର ସିଡିଏମ୍ଓଙ୍କୁ ଅର୍ଡ଼ର ଆସିଛି ଆମକୁ ଡ୍ୟୁଟି କରିବା ପାଇଁ।
ରାଜଗାଙ୍ଗପୁରରୁ ରମେଶ ସୋନିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।